ହାଇ ସାଙ୍ଗମାନେ, ମୋ ମାଆମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଏଇଟା ମୁଁ କିସ ବନଉଛି କହିଲ ଦେଖି? ଏଇଟା ହେଉଛି ମାଛ ମୁଣ୍ଡ ଦିଆ ଘୁଗୁନି ତରକାରୀ। ଆଉ ଆପଣମାନେ ନିହାତି ଭାବରେ ବହୁତ ସାରା ତ ଘୁଗୁନି ତରକାରୀ ଖାଇଥିବେ, ଆଉ ଏ ତରକାରୀ ବି କେହି କେହି ଖାଇଥିବେ। ଏଇ ତରକାରୀ ଯଦି ଫୁଲ୍ ରେସିପିଟା ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କାରଣ ସତରେ ଏ ତରକାରୀଟା ପୁରା ଭୋଜି ଭଳିଆ ଟେଷ୍ଟ ୟାର। ନିହାତି ଭାବରେ ଯଦି ଆପଣମାନଙ୍କୁ ମୋ ତରକାରୀ ଟିକେ ବି ଭଲ ଲାଗୁଥିବ, ତ ନିହାତି ଭାବରେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏଇଠି ମୁଁ ହାଟରୁ ଆସିଗଲି, ଆଉ ଏଇ ହାଟରୁ ଏଇଟା କିସ ଆଣିଥିବି? ଏଇଟା ହିଁ ମାଛ ମୁଣ୍ଡ। ଏଇ ମାଛ ମୁଣ୍ଡ ନେଇକି ମୁଁ ଆଉ ମୋ ରେସିପି ବନେଇବାକୁ ଏଇଠି ମୁଁ ଚାଲିଲି। ଆଉ ମୋ ରେସିପି ପୁରା ବନେଇବା ପାଇଁ ମୁଁ ପ୍ରସ୍ତୁତ। ଏଇଠି ମୁଁ ବେଲା ନେଇଛି, ବେଲାରେ ଜଳ ଦେଇଦେଇଛି। ଆଉ ଜଳ ଦେଇକି ସେଇଠୁ ମାଛ ମୁଣ୍ଡ ଗୁଡ଼ାକୁ ଭଲ ଭାବରେ ମୁଁ ଧୋଇଦେବି, କାରଣ ମାଛ ମୁଣ୍ଡର ଭଲ ଭାବରେ ନ ଧୋଇଲେ ମାଛଟା ଧର କାଟା ହେଲା, ଆଇଁଷ ଫାଇଁଷ ଲାଗିବ। ତ ସେଇ ଯୋଗୁଁ ୟାକୁ ଟିକେ ଭଲ ଭାବରେ ମାଛ ମୁଣ୍ଡକୁ ମୁଁ ଏରକମ ଧୋଇଦେବି। ଆଉ ଦେଖୁଥିବେ ଯେ ପାଣି ଗୁଡ଼ାକୁ ପକାଇଦେବି। ଆଉ ଏଇଠି ମୁଁ ମାଛ ମୁଣ୍ଡ ପାଇଁ ନେଇଛି ଆଳୁ ମଟରକୁ ସିଝେଇ ନେଇଛି ଆଗରୁ ମୁଁ ସିଝେଇ ନେଇଛି। ଆଉ ଏଇଠି ମୁଁ ନେଇଛି ପିଆଜ ନେଇଛି, ଅଦା ରସୁଣ ନେଇଛି, ଗରମ ମସଲା ଜିରାକୁ ବାଟି ଦେଇଛି। ଆଉ ଏଇଟା ହେଉଛି ମାଛ ମୁଣ୍ଡ। ଆଉ ଏଇଥିପାଇଁ ମୁଁ ନେଇଛି ସବୁ ମସଲା। ଆଉ ଏଇଠି ମୁଁ ମାଛ ମୁଣ୍ଡର ଟିକେ ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି। ମୋତେ ଯେତିକି ଲୁଣ ଦରକାର ତାକୁ ଟିକେ ଭଲ ଭାବରେ ମୁଁ ଟିକେ ଗୋଳେଇ ଦେବି, କାରଣ ମାଛ ମୁଣ୍ଡଟାରେ ଭଲ ଭାବରେ ଲୁଣ ଲାଗିଲେ ମାଛଟା ଅନା ଲାଗିବନି। ଆଉ ଏଠି ଦେଖୁଥିବେ ମୁଁ କଢ଼ା ଦେଇଦେଇଛି। କଢ଼ାର ମୁଁ ଟିକେ ତେଲ ଦେଇଦେବି। ତେଲ ମୋର ମାଛ ପାଇଁ ଯେତିକି ଦରକାର ମୁଁ ସେତିକି ଦେବି। ଏଠି ତେଲ ଦେଇଦେବି। ଆଉ ତେଲ ଦେଇ ସାରିଲା ପରେ ମୁଁ ଯେଉଁ ମାଛ ମୁଣ୍ଡ ରଖିଥିଲି ତାକୁ ଏରକମ ମୁଁ ପକାଇଦେବି। ଦେଖୁଥିବେ ମାଛ ମୁଣ୍ଡ ଟିକେ ପକାଇଦେବି, ଦୁଇଟା ହେରା ମାଛ ମୁଣ୍ଡ ମୁଁ ଏଠି ପକାଇ ଦେଇଛି। ଆଉ ୟାକୁ ଟିକେ ହେବା ପାଇଁ ତ ପୁରା କଢ଼ାଟାକୁ ମୁଁ ଗରମ କରିଦେଇଥିଲି। ଆଉ ଟିକେ ୟାକୁ ମୁଁ ନଉଟେଇ ଦେବି ଏବାଡ଼ ସେବାଡ଼। ଏଇରକମ ଏଇ ମାଛ ମୁଣ୍ଡ ମୁଁ ନଉଟେଇ। ଏଇ ମାଛ ମୁଣ୍ଡରେ ମୋ ମନେ ପଡ଼ିଗଲା, ମୁଁ ଏଇ ମାଛ ମୁଣ୍ଡ ତରକାରୀ ଆଗରୁ ବନେଇଥିଲି। ତ ବନେଇଥିଲି, ମୋ ଝିଅ କହିଲା, "ମାମା, ଏଇ ମାଛ ମୁଣ୍ଡ ତରକାରୀ ନା ଆଉ ଥରେ ବନାଅ ତ।" ମୁଁ କହିନି, କେନେ? ନା, ତୁମେ ଯେ ଥରେ ବନେଇଥିଲ ନା ମାଛ ମୁଣ୍ଡ ତରକାରୀ, ପୁରା ପୁରା ଭୋଜି ଷ୍ଟାଇଲ୍ର ଲାଗୁଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ନିହାତି ଭାବରେ ମୁଁ ଯେତେବେଳେ ଯିଏ ଗୋଟେ ଅନୁଷ୍ଠାନ ଖାଇତେ ଯାଏ ନା, ମୋତେ ପୁରା ତରକାରୀ ବାସ୍ନାଟା ବହୁତ ବଢ଼ିଆ ଲାଗେ। ଏଇ ତରକାରୀ ଆଉ ଥରେ ତୁମେ ଯେତେବେଳେ ବି ବନେଇଲ, ଖାଲି ସେ ଘୁଗୁନି ବନେଇଲ, ଅଣ୍ଡା ଘୁଗୁନି ବନେଇବ, ଖାଲି ଘୁଗୁନି ବନେଇବ, କିନ୍ତୁ ମାଛ ମୁଣ୍ଡ ଘୁଗୁନି ବେଳେ ବନାଅ। ତ ମୁଁ କହିନି, ହଉ ଠିକ୍ ଅଛି। ଆଉ ଏଇଠି ମାଆ ବି କହିଲେ, ହଁ ହଁ, ସେଇଟା ବି ବେଳେ ବନେଇବ, କାରଣ ମୋତେ ବହୁତ ଭଲ ଲାଗୁଥିଲା ସେଇ ତରକାରୀଟା। ମୁଁ କହିନି, ହଉ ତାହେଲେ ଠିକ୍ ଅଛି। ସେଇ ଯୋଗୁଁ ଆଜି ତ ଶୀତ ଶୀତ ହେଇଥିଲା, ଆଉ ମୁଁ ଚାଲିଗଲି ହାଟକୁ। ମୁଁ କହିନି ହଉ, ଆଗରୁ ମାଛ ଅଲଗା ମାଛ ଥିଲା, ଏ ପୋହଳା ମାଛ ନଥିଲା। ଅଲଗା ମାଛ ମୋ ବାବା ଦାରୁ ହିଁ ଆସେ, ପ୍ରାୟତଃ ଆମ ମାଛ ମୋ ବାବା ଘରୁ ହିଁ ଆସେ। ଆଉ ଆଜି ହିଁ ମାଛ ମୁଣ୍ଡ ନଥିଲା, ତ ମୁଁ ଯାଇଥିଲି ମୋ କାମରେ। ଆଉ ମୁଁ ସେଠୁ ଆସିଲା ବେଳେ ମୁଁ ଦୁଇଟା ମାଛ ମୁଣ୍ଡ ଆଣିନି, ବେଶୀ ଛୋଟିଆ ଆଣିନି କି ବେଶୀ ବଡ଼ ଆଣିନି, କାହିଁକିନା ଆମର ଛୋଟିଆ ଫ୍ୟାମିଲି। ତ ସେଇଥିପାଇଁ ମୁଁ ମାଛ ମୁଣ୍ଡ ଆଣିକି ମୁଁ କହିନି ବନେଇବି, ଆଉ ଆପଣମାନଙ୍କ ପାଇଁ ବି ଏଇ ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ସେଇଥିପାଇଁ ଏଇ ମାଛ ମୁଣ୍ଡ ରେସିପି ମୁଁ ବନେଇବାକୁ ଚାହିଁଲି। ଆଉ ଏଇଠି ଦେଖୁଥିବେ, ମୋ ମାଛ ମୁଣ୍ଡ ତ ଏପଟରେ ନାହିଁ ହେଇଗଲାନି। ଦେଖୁଥିବେ ନା, ମୁଁ କଥା ହେଉନାହିଁ ଭୁଲେନି। ଏଇଠି ମୁଁ ମାଛ ମୁଣ୍ଡକୁ ମୁଁ କାଢ଼ିଦେବି। ଦେଖୁଥିବେ, ମୋ ମାଛ ମୁଣ୍ଡ ଏଇଠି ମୋର ହେଇସାରିଛି। ୟାକୁ ମୁଁ ଏରକମ କାଢ଼ି ନେବି। ଦେଖୁଥିବେ କେତେ ସୁନ୍ଦର ଭାଜି ହେଇଛି। ଏଇ ମାଛ ମୁଣ୍ଡକୁ ଏଇରକମ ପୁରା ଚୁନ ଚୁନ କରିନେବେ ଆଉ ଭଲ ଭାବରେ ଏରକମ ଭାଜିଦେବେ। ଆଉ ଭାଜିଦେଲେ ନା ଛୁଆମାନେ ବି ଖାଇତେ ଭଲ ପାଆନ୍ତି, ସମସ୍ତେ ବି ଖାଇତେ ଭଲ ପାଏ। ମାଛ ମୁଣ୍ଡ ତ ପ୍ରାୟ ଲୋକ ଖାଲି ଭାଜି ବି ଖାଇତେ ବହୁତ ଜଣ ବି ମାଛ ମୁଣ୍ଡ ହିଁ ସମସ୍ତଙ୍କ ପ୍ରାୟ ପସନ୍ଦ। ଆଉ ଏଇଠି ସେଇ କଢ଼ାରେ ମୁଁ କିଛି ତେଲ ଦେଇଦେବି। ଆଉ ତେଲ ଦେଇ ସାରିଲା ପରେ ମୁଁ ଯେଉଁ ମାଛ ମୁଣ୍ଡ ଆଉ ଘୁଗୁନି ତରକାରୀ ବନେଇବି, ତା ପାଇଁ ମୁଁ ଏଇଠି ମସଲା ବି ଦେଇଦେବି। ଟିକେ ଚିନି ଦେଇଛି, ଅଳ୍ପ କିନା ଚିନି ଦେଇଛି, ବେଶୀ କିନା ମୁଁ ଚିନି ଦେଇନି। ଚିନି ଦେଲେ ତରକାରୀର ଟେଷ୍ଟ ଟିକେ, ସେ ତା ତରକାରୀ ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଠି ମୁଁ ପିଆଜ ଦେଇଛି, 5ଟି ପିଆଜ ମିଡ଼ିୟମ୍ ସାଇଜ୍ର ନେଇଥିଲି, ତାକୁ ମୁଁ ଦେଇଦେବି। ଏଇଠି ପିଆଜ ତ ଦେଇଦେଇଛି, ଦେଖୁଥିବେ। ଏଇ ପିଆଜଟାକୁ ଟିକେ ଭଲ ଭାବରେ କଷିମି, କାହିଁକିନା ନା ପିଆଜ ଟିକେ ଭଲ ଭାବରେ ନ କଷିଲେ ନା କଞ୍ଚା କଞ୍ଚା ବାସ୍ନା ହେବ। ଆଉ ଏଇ ଚଚଡ଼ି ଫଚଡ଼ି ତରକାରୀ ରାନ୍ଧିନେ ସେଇଟା ଟିକେ କଞ୍ଚା କଞ୍ଚା ପିଆଜରେ ନା ସେଇଟା ଗୋଟେ ବହୁତ ଭଲ ଲାଗେ। ଆଉ ଏଇ ତରକାରୀ ପାଇଁ ପିଆଜର ପୁରା କଞ୍ଚା ବାସ୍ନା ଯିବା ଯାଏ ଏଇରକମ ଟିକେ ନାଡ଼ିବି। ଦେଖୁଥିବେ, ମୋର ପିଆଜ ପ୍ରାୟତଃ ହେଇଗଲାନି। ଆଉ ଦେଖୁଥିବ, ପିଆଜ ମୋର ହେଇସାରିଲାନି। ଏଇଠି ଟିକେ ଲୁଣ ଦେଇଦେବି, ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଆଉ ହଳଦୀ ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇକି ଏଇଠି ମୁଁ ଟିକେ ଅଦା ରସୁଣ ମୁଁ ଟିକେ ବେଶିକା ନେଇଛି, ତାକୁ ଦେଇଦେବି। ଅଦା ରସୁଣ ଟିକେ ଏଥିରେ ତରକାରୀ ଭଲକି ଦେନେ, ବେଶିକା ଦେନେ ତରକାରୀଟା ବହୁତ ବଢ଼ିଆ ହୁଏ। ଆଉ ଏଇଠି ଅଦା ରସୁଣ ମାନେ ଗନ୍ଧ ଯିବା ଯା ୟାକୁ ମୁଁ ଏଇରକମ ନାଡ଼ିବି। ଅଦା ରସୁଣ ଗନ୍ଧଟା ଟିକେ ବାହାରି ସାରିଲେ ତରକାରୀଟା ଆମର ବହୁତ ବଢ଼ିଆ ହୁଏ। ଆଉ ଏଇଠି ପିଆଜ, ଅଦା, ରସୁଣ ହେଉଛି ଲୁଣ, ହଳଦୀ ଦେଇଛି। ୟାକୁ ମୁଁ ଭଲ ଭାବରେ ଏଇରକମ ଗୋଳେଇ ଦେବି। ଭଲ ଭାବରେ ୟା ବାସ୍ନା ଯିବା ଯାଏ ଏଇରକମ ୟାକୁ ନାଡ଼ିବି, କାହିଁକିନା ତରକାରୀର ଆମର ଯଦି ଏଇ ତରକାରୀ ଏକା ରାନ୍ଧିବା ତ ୟାର ସେ ବାସ୍ନାଟା ବାହାରି ସାରିଲେ ଆମ ତରକାରୀଟା ବହୁତ ବଢ଼ିଆ ହେଇଥାଏ। ଟିକେ ସମୟ ଲାଗେ। ଆଉ ଏଇଠି ମୁଁ ବାଟିକି ରଖିଥିଲି ଝାଳ, ମୁଁ ଝାଳ ବାଟିକି ତରକାରୀରେ ଦେଇଛି। ଆପଣମାନେ ଚାହିଁଲେ ଗୁଣ୍ଡି ଝାଳ ଦେଇପାରିବେ। ଆଉ ଗୋଟେ କଥା, ଯଦି ଝାଳ କଞ୍ଚା ଝାଳ ବି ଥିବ ଦେଇଦେବେ। ମୋ ପାଖରେ କଞ୍ଚା ଝାଳ ନଥିଲା ତ ମୁଁ ସେଇ ଯୋଗୁଁ ଏଇଠି କଞ୍ଚା ଝାଳ ଦେଇନାହିଁ, କେବଳ ବାଟିକି ଝାଳ ଦେଇଛି। ଆଉ ଏଇଠି ମେଥି ପତ୍ର ଦେଇଦେଲି, ମେଥି ପତ୍ର ଆଉ ଏଇଠି ସବୁ ମସଲା ଦେଇଦେଇଛି। ୟାକୁ ଟିକେ ମୁଁ ଏରକମ ଭଲ ଭାବରେ ନାଡ଼ିଦେବି। ଆଉ ଏଇଠି ଜିରା ଗରମ ମସଲା ବାଟିକି ରଖିଥିଲି, ତାକୁ ବି ମୁଁ ଦେଇଦେବି। ଏଇଠି ମୁଁ ସବୁ ବାଟା ମସଲା ଦେଇଛି। ଟିକେ ଜଳ ଦେଇଦେବି, ମୋର ଯେତିକି ଜଳ ଦରକାର ସେତିକି ହିଁ ଏଇଟା ଜଳ ଦେଇଦେବି। ଦେଖୁଥିବେ, ଏଇଠି ମୋ ମସଲା ପୁରା ମୁଁ ଭଲ ଭାବରେ ଏରକମ କଷି ନେବି। ଆଉ ମୋର ଜଳ ତ ପୁରା ଶୁଖିଗଲାନି, ପୁରା ତେଲ ଚାରିପାଖରେ ଦେଖୁଥିବେ। ଏଇଠି ଖାଲି ମୁଁ ମସଲା ଗୁଡ଼ା ଆଗରୁ ବହୁତ ଭଲ ଭାବରେ ମୁଁ କଷି ଦେଇଛି। ଦେଖୁଥିବେ, ଏଇଠି ମୋ ମସଲା ତ ହେଇସାରିଲାଣି। ଏଇଠି ମଟର ଆଳୁ ସିଝେଇକି ରଖିଥିଲି, ତାକୁ ବି ମୁଁ ଦେଇଦେବି। ଦେଖୁଥିବେ, ମୁଁ ମଟର ଆଳୁ ଦେଇଦେଇଛି। ୟାକୁ ଟିକେ ମୁଁ ଚଟୁ ସାହାଯ୍ୟରେ ଏଇରକମ ମୁଁ ଟିକେ ନାଡ଼ି ନେବି। ଏଇରକମ ଭଲ ଭାବରେ ମୁଁ ଟିକେ ନାଡ଼ି ଦେବି, ଦେଖୁଥିବେ। ଆଉ ଆଳୁ ମଟର ସବୁ ତ ମୁଁ ନାଡ଼ି ଦେଇଛି। ଆଉ ଏଇରକମ ମୁଁ ଦେବି। ଏଥର ମୁଁ ଦେଇଦେବି ମାଛ ମୁଣ୍ଡ। ମୁଁ ଯେଉଁ ମାଛ ମୁଣ୍ଡ ଭାଜିକି ଭଲ ଭାବରେ ରଖିଥିଲି, ତାକୁ ମୁଁ ଏଇ ତରକାରୀରେ ଇଞ୍ଚ ମୁଁ ଦେଇଦେବି। ଦେଖୁଥିବେ, ମୁଁ ଇଞ୍ଚ ଦେଇଦେନି ମାଛ ମୁଣ୍ଡ, ତାକୁ ଭଲ ଭାବରେ ମୁଁ ଭାଜିଥିଲି, ତାକୁ ଦେଇଦେଇକି ଏରକମ ଭଲ ଭାବରେ ମୁଁ ଗୋଳେଇ ଦେବି। ଆଉ ଏଇ ମାଛ ମୁଣ୍ଡ ହଉ, ମୋ ପୁଅଟା ବହୁତ ଦୁଷ୍ଟ। ସେ ମୁଁ ଏଠି ତରକାରୀ ରାନ୍ଧୁଛି, ସେ ବାରମ୍ବାର ପାଟି ଚିରୁଛି। ଦେଖୁଥିବେ, ଆପଣମାନଙ୍କୁ ବି ଶୁଭୁଥିବ। ଆଉ ସେ ବହୁତ ଟିକେ ଦୁଷ୍ଟ। ଆଉ ଏଇଠି ମାଛ ମୁଣ୍ଡ ସିଏ ତ ଝାଳ ଖାଇନି ନା, ଆଉ ସେଠି ମୁଁ ଅଳ୍ପ କିନା ଝାଳ ବି ଦେଇଛି। ଆଉ ଏଇଠି ଦେଖୁଛନ୍ତି, ମାଛ ମୁଣ୍ଡ ଆଉ ଆଳୁ ମଟରକି ମୁଁ ୟାକୁ ଟିକେ ଭଲ ଭାବରେ ଏଇରକମ କଷିବି। ଆଉ ଆଳୁଟାକୁ ଟିକେ ଟିକେ ମୁଁ ଦଳିଦେବି ଚଟୁ ସାହାଯ୍ୟରେ, କାହିଁକିନା ଆଳୁଟା ଟିକେ ଦଳିଦେଲେ, ଆଳୁ ତ ପ୍ରାୟ ଏଇଟା ନ ପକେଇନେ ବି ଭଲ ହେବ। ଆଳୁ ତ ସବୁ ତରକାରୀର, ଛୁଆ କିସ ବଡ଼ ମଣିଷ କିସ, ସମସ୍ତେ ତ ଆଳୁ ଖାଇତେ ଭଲ ପାଆନ୍ତି। ଖାସ୍ କରି ମୁଁ ବି ବହୁତ ଭଲ ପାଏ ଆଳୁ ଖାଇତେ। ଆଉ ଆଳୁ ତ ଯିଏ ଯିଏ ଖାଇବେ। ଆଉ ମୁଁ ଏଇଠି ଆଳୁ ମଟର ଫଟର ସବୁ କଷି ଦେଇକି ଟିକେ ଢଙ୍କେଇ ଦେବି। ଏଇଠି ଢଙ୍କେଇ ଦେଉଛି, ଦେଖୁଥିବେ ଭଲ ଭାବରେ ମୁଁ ଏଇଠି ଢଙ୍କେଇ ଦେନି। ଆଉ ଢଙ୍କେଇ ସାରିଲା ପରେ ମୁଁ ଏଇଠି ଢାଙ୍କା ଖୋଲିବି। ଦେଖୁଥିବେ, ଏଇ ଖୋଲିଲା ପରେ ଗୋଟେ ବାସ୍ନା ସତରେ ବହୁତ ବଢ଼ିଆ ହେଉଛି। ଏଇ ଯେ ବାସ୍ନାଟା ବହୁତ ବଢ଼ିଆ ବାସ୍ନା ହେଉଛି। ୟାକୁ ଟିକେ ଭଲ ଭାବରେ ମୁଁ ନାଡ଼ି ଦେବି, ଏରକମ ଭଲ ଭଲ କି ନାଡ଼ି ଦେମି। ଆଉ ନାଡ଼ି ଦେଇକି ଦେଖୁଥିବେ, ମୁଁ ଏଇଠି ନାଡ଼ି ଦେଇଛି। ଆଉ ନାଡ଼ି ଦେବି। ୟାପରେ ମୁଁ ଟିକେ ଅଳ୍ପ କିନା ଜଳ ଦେବି, ବେଶୀ ଜଳ ଦେବିନି। ମୋର ଏଇଟା ଖାଲି କମ୍ କିନା ଜଳ ଦେବି। ମୁଁ ତ ସବୁ ଆଗରୁ ମୁଁ ମାଛ ମୁଣ୍ଡ ଭାଜି ଦେଇଛି, ଆଉ ଇଏ ଭାଜି ଦେଇଛି, ସବୁ ଭାଜି ଦେଇଛି। ଟିକେ ଖାଲି କମ୍ କିନା ଜଳ ଦେବି। ଆଉ ଦେଖୁଥିବେ, ମୁଁ ଏଇଠି ଖିଲା କମ୍ କିନା ଜଳ ଦେଇଛି। ଆଉ ଜଳ ଦେଇକି ମୁଁ ଟିକେ ଢଙ୍କେଇ ଦେବି, କାହିଁକିନା ସବୁ ମସଲା ଫସଲା ଦେଇଛି, ଖାଲି ଟିକେ ଢଙ୍କେଇ ଦେବି। ଏଇଠି ଢଙ୍କେଇ ଦେଉଛି ମୁଁ ଟିକେ 2 ମିନିଟ୍ ବି ଫୁଟି, 2 ମିନିଟ୍ ହିଁ ତାକୁ ଫୁଟେଇବି। ଗୋଟେ 2 ମିନିଟ୍, 2 ମିନିଟ୍ ପରେ ମୁଁ ଢାଙ୍କା ଖୋଲିକି ଏଇଠି ଦେଖୁଛି ମୋର ତରକାରୀ। ଦେଖୁଥିବେ, ଏଇଠି ଗୋଟେ ବାସ୍ନା ବହୁତ ବଢ଼ିଆ ହେଉଛି। ଆଉ ନିହାତି ଭାବରେ ଆପଣମାନେ ଏଇ ତରକାରୀକି ବନେଇବେ ଆଉ ଖାଇବେ, ମୋତେ କହିବେ କେମିତି ଲାଗୁଛି। ୟାକୁ ମୁଁ ଆଉ ଟିକେ ଚଟୁ ସାହାଯ୍ୟରେ ଏରକମ ଘାଣ୍ଟି ନେବି। ଆପଣମାନେ ଚାହିଁଲେ ଏରକମ ଚଟୁ ସାହାଯ୍ୟରେ ଘାଣ୍ଟି ନେବେ। ଏଇଠି ଦେଖୁଛନ୍ତି, ମୋ ତରକାରୀ ମୋର ଏଇଠି ଲାଷ୍ଟରେ ମୁଁ ଟିକେ ଧଣିଆ ପତ୍ର ରଖିଥିଲି, ତାକୁ ଦେଇଦେବି। ଆଉ ତ ଆଗରୁ ମୁଁ ସବୁ ମସଲା ହିଁ ମୁଁ ଦେଇଦେଇଛି। ମୋର ଯେତିକି ମସଲା ଦରକାର ମୁଁ ସବୁ ମସଲା ଦେଇଦେଇଛି। ଆଉ ଏଥର ମୁଁ ଏଇର ଟିକେ ୟାକୁ ଭଲ ଭାବରେ ଏରକମ ଘାଣ୍ଟି ନେବି ଚଟୁ ସାହାଯ୍ୟରେ। ଦେଖୁଥିବେ, ମୋ ତରକାରୀ ବି ଏବେ ହେଇସାରିଲାନି ବହୁତ ବଢ଼ିଆ ରକମ। ଆଉ ଏଥର ଦେଖୁଛନ୍ତି, ତରକାରୀ ଏଇରକମ ହିଁ ବନେଇବେ। ନିହାତି ଭାବରେ ଥରେ ବନେଇକି ମୋତେ କହିବେ ଏରକମ ଲାଗୁଛି। ଏଥର ମୁଁ ତରକାରୀଟା ଓହ୍ଲେଇ ନେବି। ମୋ ତରକାରୀ ହେଇସାରିଛି, ମୁଁ ତରକାରୀ ଓହ୍ଲେଇ ନେଇଛି। ଏଇଠି ମୁଁ ତରକାରୀ ଢାଳି ନେବି। ଆଉ ଆପଣମାନେ ଦେଖୁଥିବେ ତରକାରୀ କେତେ ସୁନ୍ଦର ହେଇଛି। ମୁଁ କାରଣ ଗୁଣ୍ଡି ଝାଳ ଦେଇନି ତ ମୁଁ ଟିକେ କଲର୍ ହେଇନି, କିନ୍ତୁ ସତରେ ଏ ତରକାରୀ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆପଣମାନେ ନିହାତି ଭାବରେ ୟାକୁ ବନେଇକି ଏରକମ ଟେଷ୍ଟ କରିବେ, କହିବେ ମୋତେ।